ଶୁଣ, ଆମ ଆରାଧ୍ୟ ଦେବତା ଜଗତନାଥ ଜଗନ୍ନାଥ, ଯଦି ବି ଏଠି ଭକ୍ତମାନଙ୍କ ଉଦ୍ଦେଶ୍ୟରେ ବହୁତ ବଢ଼ିଆ ଜିନିଷ କରାଯାଇଥିଲା ସେ ସମୟରେ, ତେଣୁକରି ତାପରେ ଯଦି ବି ତାକୁ ଭଙ୍ଗାଗଲା, ଯାହା ବି ହେଉ, ତେଣୁକରି ମହାପ୍ରଭୁଙ୍କୁ ତାଙ୍କର ଉପଯୁକ୍ତ ସ୍ଥାନରେ ରଖିବା କଥା। ଏଇଭଳିଆ ଗୋଟେ ସଂରକ୍ଷଣ ନାହିଁ କି ଏଭଳି ଡଷ୍ଟବିନ୍ରେ ରଖିବାଟା ଏଇଟା ଘୋର ଅପମାନଜନିତ କଥା। ଆଉ ଯେଉଁମାନେ ଏ କାର୍ଯ୍ୟ କରିଛନ୍ତି, ମହାପ୍ରଭୁ କେବେ ସେମାନଙ୍କୁ କ୍ଷମା ଦେବେ ନାହିଁ, କାହିଁକିନା ମହାପ୍ରଭୁଙ୍କୁ ଯେଉଁ ଜାଗାରେ ବସିବା କଥା ସେ ଜାଗାରେ ମହାପ୍ରଭୁ ବସିବା। ତେଣୁକରି ଏଭଳି ଡଷ୍ଟବିନ୍ରେ ଯେଉଁଭଳି ଭାବରେ ଫିଙ୍ଗା ହେଇଛି, ଏମାନଙ୍କର କାହାର ଏଥିପ୍ରତି ଦୃଷ୍ଟି ଦିଆଯାଉନାହିଁ। ଆଉ ଯେଉଁମାନେ ଏଠି ସେ କାର୍ଯ୍ୟରେ ରଖିଛନ୍ତି, ସେମାନେ ବି ପ୍ରଶାସନକୁ ଜଣାଇବା କଥା, ସରକାରଙ୍କୁ ଜଣାଇବା କଥା, ଏସବୁ କରୁନାହାନ୍ତି। ତେଣୁକରି ନିଶ୍ଚିତ ଭାବରେ ଭାରି ଦୁଃଖ ଲାଗୁଛି ଦେଖିଲେ। ଆମେ ଆଶା କରୁଛୁ ତୁରନ୍ତ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଆଉ ମହାପ୍ରଭୁଙ୍କୁ ତାଙ୍କର ଉପଯୁକ୍ତ ଜାଗାରେ ତାଙ୍କୁ ରଖାଯାଉ। ଏବଂ ଯଦି ଏସବୁ କାର୍ଯ୍ୟ ନ କରାଯାଏ, ତାହେଲେ ଆମକୁ ଦେଇଦିଅନ୍ତୁ, ଆମକୁ ସେବାୟତ ଭାଇମାନଙ୍କୁ ହସ୍ତାନ୍ତର କରିଦିଅନ୍ତୁ। ଆମେ ମହାପ୍ରଭୁଙ୍କୁ ଭଲ ଜାଗାରେ ନେଇକି ରଖିବୁ। ଯେଉଁ ଜାଗାରେ ମହାପ୍ରଭୁ ସମ୍ମାନ ପାଇବେ, ଆମେ ସେଇଠି ରଖିବୁ, ନହେଲେ ଭକ୍ତମାନଙ୍କୁ ବାଣ୍ଟି ଦେବୁ, କିଛି ଅସୁବିଧା ନାହିଁ। ତେଣୁକରି ଏଇଟା ଅତ୍ୟନ୍ତ ଦୁଃଖଦାୟକ। ତୁରନ୍ତ ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଆଗ ଗ୍ରହଣ କରାଯାଉ।
ପୂର୍ବସ୍ଥିତି ଆଜ୍ଞା, ବିଜୁ ଜନତା ଦଳ ସରକାର ଥିଲା ସମୟରେ ଏ ଜିନିଷ ଏଠି ଗୋଟେ ମ୍ୟୁଜିୟମ୍ ଆକାରରେ କରିକି ଲୋକଙ୍କୁ ପ୍ରଦର୍ଶନ କରିବା ପାଇଁକା ଗୋଟେ ଚାଲିଥିଲା। ଗୋଟେ ଏସି ଫେସି ଲଗେଇକିରି ସେମାନେ ଗୋଟେ ଚଲେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସରକାର ଭାଙ୍ଗିଗଲା ପରେ ପରିସ୍ଥିତି ବା ଦେଖୁଛନ୍ତି, ଆଜି ଭଗବାନ ଭାଙ୍ଗି ଯାଇଛନ୍ତି। ଭଗବାନ ଆଜି ଭାଙ୍ଗି ଯାଇଛନ୍ତି। ସରକାର ଭାଙ୍ଗିଗଲା ପରେ ଭଗବାନ ଭାଙ୍ଗି ଯାଇଛନ୍ତି। ଦୁଃଖର ବିଷୟ ମାନେ ଯେ ବର୍ତ୍ତମାନ ଏଇଭଳିଆ ପରିସ୍ଥିତିରେ ଆପଣ ଦେଖୁଥିବେ, ଯାତ୍ରା ପେଣ୍ଡାଲରେ ଯଦି କିଏ ଗୋଟେ ଜଗନ୍ନାଥଙ୍କୁ ନେଇକରି କିମ୍ବା ଗୋଟେ ମୂର୍ତ୍ତିକି ନେଇକରି ଯଦି କ'ଣ କରିଦେଉଛି, ତା ନାଁରେ କେସ୍ ହେଇଯାଉଛି କି ତାକୁ ଲୋକ ବିରୋଧ କରୁଛନ୍ତି। କି ହୋଟେଲରେ ଯଦି ଲେଖା ହେଇଯାଉଛି ଏଠାରେ ଚିକେନ୍ ମିଲ୍ ଆଭେଲେବୁଲ୍, ଜୟ ଜଗନ୍ନାଥ ହୋଟେଲ, ତା ନାଁରେ ବି କେସ୍ ହେଇଯାଉଛି, ତାକୁ ଲୋକ ବିରୋଧ କରୁଛନ୍ତି। ଏଇଟା କେଉଁ ହିସାବରେ ତାଙ୍କୁ ଦେଖାଗଲାନି, ସେଇଟା ମାନେ ଭାରି ଲଜ୍ଜିତର ବିଷୟ ଆଉ ଭାରି ଦୁଃଖର ବିଷୟ। ହଜାର ହଜାର ପର୍ଯ୍ୟଟକ ଆଜ୍ଞା ଏଇ ଜାଗାକୁ ଆସୁଛନ୍ତି। ଏଇଟା ଜଗନ୍ନାଥ ବଲ୍ଲଭ ପାର୍କିଂ ଆଜ୍ଞା, ମଲ୍ଟିଲେବୁଲ୍ ପାର୍କିଂ ଯେଉଁଟା ହେଇଛି, ପରିତ୍ୟକ୍ତ ଅବସ୍ଥା। ମାନେ ଏଠି ଲୋକ ପରିସ୍ରା କରୁଛନ୍ତି ଆଜ୍ଞା, ଏଠି ଲୋକ ଛିପ ପାନ ଛିପ ପକାଉଛନ୍ତି। ବର୍ତ୍ତମାନ ଆପଣ ଦେଖିବେ, ସେଥିରେ ବି ପାନ ଛିପ ଲାଗିଛି, ତା ଉପରେ ପଡ଼ିଛି। ବୁଝିପାରିଲେ ନାହିଁ? ମୂର୍ତ୍ତିକି ଘୋଡ଼େଇ ଦେଇକି ଫୋପାଡ଼ି ଦେଇଛ ତମେ।
ଏଟା ବା ଏଇ ପୁରୀ ଆମର ବସଷ୍ଟାଣ୍ଡ, ମାନେ ଯେଉଁ ପାର୍କିଂ ଆମର ଅଛି, ଆମ କାର୍ ପାର୍କିଂ ଯେଟା ଦେଖିଲାକୁ ମୁଁ ଏପଟ ନଜର କଲା ଜଗନ୍ନାଥ ମୂର୍ତ୍ତି ଦେଖାଗଲା। ଦେଖିଲା ଆସି ଅଣ୍ଡାଳିଲାକୁ ଅଳିଆ ଗଦା, ମାନେ ଢାଙ୍କିଲା ପାଲ, ଗୋଟେ ଜରି ପାଲ ଢଳା ହେଇ ଡଙ୍କା ହେଇଛି, କଳା ପାଲ ଡଙ୍କା ହେଇଛି। ଅଳିଆକୁ ଜଗନ୍ନାଥ ଅଳିଆ ଗଦାରେ ପଡ଼ିଛି, କାଚ ବୋତଲ, ମଦ ବୋତଲ, ଛେପ ପକେଇଛନ୍ତି, ମାନେ ଅଳିଆ ମଳିଆ ଗଦା। ଜଗନ୍ନାଥଙ୍କ ଏଇଭଳିଆ ରହିବ? ବହୁତ ମୂର୍ତ୍ତି ଅଛି ନା, ଦେଖୁନାହାନ୍ତି ସେପଟ ଆଜ୍ଞା, ବହୁତ ମୂର୍ତ୍ତି ପଡ଼ା ସବୁ ଅଳିଆ ଗଦାରେ ପଡ଼ିଛି, ମାନେ ଡଷ୍ଟବିନ୍ ପକେଇ ଦେଇଛି ଜଗନ୍ନାଥକୁ। ଏଇଟା ନିନ୍ଦା କଥା, ବହୁତ ଦୁଃଖ ଲାଗିଲା ଜଗନ୍ନାଥ ପାଇଁ। ଆମେ ମାନେ ବହୁତ ଦୁଃଖ, ମାନେ ରଥଯାତ୍ରା ଯାଇନାହିଁ, 8 ଦିନ ହେଇନାହିଁ, ଯେମିତି ଜଗନ୍ନାଥ ଏମିତି ପଇଲେଣି, ତାହେଲେ ଆହୁରି ବର୍ଷ ଅଛି। ପ୍ରଶାସନ ହାତ ଯୋଡ଼ି ନିବେଦନ କରୁଛି, ଜଗନ୍ନାଥ ସେମିତି ଯେମିତି ପୂଜା ପାଆନ୍ତି ସେମିତି ଯାଇକି ସଫାସୁତୁରା ଜାଗାରେ ଭଲ ଘର ଦେଖିକି ତାକୁ ପୂଜା ଅର୍ଚ୍ଚନା କରି ରଖନ୍ତୁ।
ମୁଁ ମାସକୁ 20 ଥର 25 ଥର ପୁରୀ ଆସେ ଜଗନ୍ନାଥ ଦର୍ଶନ ପାଇଁ, କିନ୍ତୁ ଗାଡ଼ି ସବୁବେଳେ ଏଇଠି ରଖେ। କିନ୍ତୁ ବଡ଼ ଏତେ ଦିନ ହେଲାଣି ଆସୁଛି ମୁଁ, କିନ୍ତୁ ଏଇ ଠାକୁର ଗୁଡ଼ାକ ଏମିତି ଘୋଡ଼େଇକି ରଖାହେଇଛି ବୋଲି ଆମେ ଜାଣିନଥିଲୁ। ଆଜି ନଜରକୁ ଆସିଲା ଯେତେବେଳେ ମୁଁ ମିଡ଼ିଆ ଭାଇଙ୍କୁ ସବୁ ଦେଖିଲି, ମୁଁ କହିଲି କ'ଣ ଅଛି ଟିକେ ଦେଖିବା ଯାଇ। ଦେଖିଲା ବେଳକୁ ଠାକୁର ସବୁ ଘୋଡ଼ା ହେଇକି ପାପୋଛ ତଳେ ପଡ଼ିଛନ୍ତି ସବୁ। ଭଲ ଲାଗୁନି ଜମା ଦେଖି। କାହାକୁ ଦେଇଦେଲେ ବି ଘରେ ଲୋକ ପୂଜା କରିବେ ଠାକୁରଙ୍କୁ। ଜଗତର ଠାକୁର, ସବୁଠୁ ବଡ଼ ଠାକୁର ଯିଏ ଘୋଡ଼େଇ ହେଇକି ପଡ଼ିଛନ୍ତି ପାଲ ତଳେ, ଏ ଜିନିଷ ଭଲ ଲାଗୁନି। ଆଗରୁ ମ୍ୟୁଜିୟମଟା ଥିଲା, ଲୋକ କେତେ ଖୁସିରେ ମନ୍ଦିର ନ ଗଲେ ବି ଏଇଠି ଦର୍ଶନ କରୁଥିଲେ। ନିହାତି ଭାବରେ ସରକାରଙ୍କୁ ଏତିକି ମୁଁ ଅନୁରୋଧ କରିବି, ଠାକୁରଙ୍କୁ ସ୍ଥାୟୀ କରାଯାଉ, ମ୍ୟୁଜିୟମ କରାଯାଉ, ଲୋକ ଦର୍ଶନ କରନ୍ତୁ, ଲୋକ ବୁଲନ୍ତୁ, ଦେଖନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।